ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରୁଛନ୍ତି ଯୋଜନା ଉପରେ ଯୋଜନା। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମିନି ଅଙ୍ଗନବାଡ଼ି ଆଉ ସହାୟିକାଙ୍କ ପାରିଶ୍ରମିକ ବି ବୃଦ୍ଧି କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000କୁ ବୃଦ୍ଧି ପାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250କୁ ବୃଦ୍ଧି ପାଇଛି। ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ପାରିଶ୍ରମିକ 2023 ମସିହା ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବ। ଏପଟେ ବିଜେପିର ଅଭିଯୋଗ, ବର୍ଷ ବର୍ଷ ଧରି ଅଙ୍ଗନବାଡ଼ି କର୍ମୀ ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ କରିଥିଲେ, ସେତେବେଳେ ରାଜ୍ୟ ସରକାର କିଛି କଲେନି। ଏବେ ନିର୍ବାଚନ ସମୟ ଆସିବାରୁ ସରକାରଙ୍କର ମନେ ପଡ଼ିଲା ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାନେତ୍ରୀ ସ୍ମୃତି ପଟ୍ଟନାୟକ।
ବର୍ଷ ବର୍ଷ ଧରି ରାଜଧାନୀର ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦିମାନେ ଆନ୍ଦୋଳନରେ ବସିକି ରହୁଛନ୍ତି। ଠିକ ନିର୍ବାଚନ ସମୟରେ ସରକାରଙ୍କର ମନେ ପଡ଼ିଲା। ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ସ୍ୱର ଶୁଣୁନଥିଲେ। ଆମେ ସମସ୍ତେ ଦେଖିଛେ, ଏଠି ଗୁରୁବାର ମାଣବସା ବି ରାସ୍ତା ଉପରେ ସେମାନେ ପାଳନ କରିଛନ୍ତି। ଆଜି ନିର୍ବାଚନ ସମୟ ଆସିକିନା ପହଞ୍ଚିଲା, ନିର୍ବାଚନୀ ବିଗୁଲ ବାଜିଲା, କାହିଁକିନା କିଛି ଯୋଜନା, କିଛି ଉପକାର କରିବା ନାଁରେ କିଛି ଉପହାର ସଦୃଶ ସେ ଦେଇ ମହିଳାମାନଙ୍କୁ ଆପ୍ୟାୟିତ କରି ଭୋଟ ଏନକ୍ୟାଶ କରିବା ପାଇଁ ଯୋଜନା କରିଛନ୍ତି।